ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଭାଗ୍ୟଶ୍ରୀ ୱିଥ୍ କିଚେନ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ମାଛ। ତ ଦହି ମାଛ ତରକାରୀଟି ମୁଁ କେମିତି ବନାଉଛି, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଏଠି କାଟିକି ନେଇଛି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର କାଟି ନେଇଛି। ଏଠି ମାଛକୁ ହଳଦୀ ଲୁଣ ଦେଇକି ମୁଁ ମ୍ୟାରିନେଟ୍ କରିନେଇଥିଲି। ତାପରେ ଦହି ହାଫ୍ କପ୍ ନେଇଛି, ଏଠି ଭଲସେ ଫେଣ୍ଟିକି ନେଇଛି। ଏଠି ମୁଁ ସୋରିଷ ବଟା ନେଉଛି। ସୋରିଷ ବଟାରେ ଏଠି ରସୁଣ, କଞ୍ଚା ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି ସିମ୍ପଲ୍। ତାପରେ ମାଛ, ଏଠି ମାଛ ଭାଜି ନେବି। ମାଛ ଭାଜିବା ପାଇଁ ମୁଁ କଡ଼େଇ ବସିକି ତେଲ ଗରମ କରିନେଇଛି, ସୋରିଷ ତେଲ। ତାପରେ ମୁଁ ଏଠି ଗୋଟେ ଗୋଟେ କରିକି ମାଛ ଦେଇଦେଉଛି। ଏଠି ହଳଦୀ ଲୁଣରେ ଯେଉଁ ମାଛକୁ ମୁଁ ଆଗେ 5 ମିନିଟ୍ ପାଇଁ ଗୋଳେଇକି ରଖିଥିଲି। ତାପରେ ଏଠି ମୁଁ ଗୋଟି ଗୋଟି କରି ମାଛ ଦେଇଦେଉଛି କଡ଼େଇରେ। ତେଲଟି ଟିକେ ଗରମ ହେଇସାରିଲା ପରେ ମାଛ ଦେବା, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ, ଏଠି ମୁଁ ସବୁ ମାଛ ଦେଇଦେଲି। ମାଛକୁ ଗୋଟେ ପାରି ହେବା ପାଇଁ ଆମେ ଭାଜି ନେବା। ଏଠି ମୋର ମାଛଟି ଗୋଟେ ପାରି ହେଇସାରିଲାଣି, ମୁଁ ଅନ୍ୟ ଏକ ପାରିକି ଲେଉଟେଇ ଦେଉଛି। ତ ଏଠି ଗୋଟେ ପାରି ହେଇସାରିଲା ପରେ ଅନ୍ୟ ଏକ ପାରି ନେଇକି ପୁଣି ଭାଜି ନେଲି। ଦେଖନ୍ତୁ, ଏଠି ମାଛଟି ମୋର ହାଲକା ଭାଜିବା ହେଇସାରିଲାଣି। ବେଶୀ ଭାଜିବାନି ମାଛଟି କଡ଼ା କରିକି, ତ ଅଳ୍ପ ହାଲକା ଆମେ ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ଏଠି ଦେଖନ୍ତୁ, ମାଛ ଗୁଡ଼ିକ ଭାଜିକି ସବୁ ରେଡ଼ି ହେଇସାରିଲାଣି। ଏବେ କଡ଼େଇ ବସିକି ସେମ୍ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇଛି। ତେଲଟି ଗରମ ହେଇସାରିଲା ପରେ ଜିରା ନେଇଛି, ପଞ୍ଚ ଫୁଟଣ ନେଇଛି। ଆଉ ପଞ୍ଚ ଫୁଟଣ ଜିରାଟି ଫୁଟି ସାରିଲା ପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ ଏଥିରେ ଦେଇଦେଉଛି। ପିଆଜକୁ ଟିକେ ଭାଜି ନେବା। ହାଲକା ଭାଜି ସାରିଲା ପରେ ପିଆଜ, ମୁଁ ଯେଉଁ ରଖିଥିଲି କଟା ରସୁଣ, କଟା କଞ୍ଚା ଲଙ୍କା, ଅଦା ଆଉ ଟମାଟୋକୁ ଏଥିରେ ଦେଇଦେଇକି ମୁଁ ଆକୁ ଟିକେ ଆଉ ଟିକେ ମିକ୍ସ କରିନେବି ତେଲ ସହିତ। ଦେଖନ୍ତୁ, ଏଠି ମୁଁ ଟିକେ ମିକ୍ସ କରିସାରିଲା ପରେ ଅଳ୍ପ ହଳଦୀ ଗୁଣ୍ଡ ନେଇଛି, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆକୁ ଦେଇସାରିଲା ପରେ ମୁଁ ମିକ୍ସ କରିନେବି ଟିକେ। ତାପରେ ଯେଉଁ ମୁଁ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଥିରେ ହାଫ୍ କପ୍ ପାଣି ଦେଇକି ଏଠି ମୁଁ ଛାଣି ନେଉଛି। ସୋରିଷ ଚୋପା ସହ ଦେବିନି। ତ ଛାଣି ଛାଣି ନେଇସାରିଲା ପରେ ଅଳ୍ପ କିଛି ପାଣି ଦେଇକି ଏଠି ଆଡ଼୍ କରିନେଇଛି। ପାଣିଟି ଏବେ ଦେଇସାରିଲା ପରେ ମୁଁ ଟିକେ ମିକ୍ସ କରିନେବି ଏଠି। ଦେଖନ୍ତୁ, ମୁଁ ଏଠି ଲଙ୍କାଗୁଣ୍ଡ କିଛି ଆଡ଼୍ କରିନାହିଁ। ଆପଣ ଆପଣଙ୍କ ରାଗ ଆକର୍ଡ଼ିଂ ଆପଣ ଲଙ୍କାକୁ କମ୍ ବେଶୀ କରିପାରିବେ। ତାପରେ ଟମାଟୋ ପିଆଜକୁ ଟିକେ ସିଝିବା ପାଇଁ ମୁଁ ଏଠି ଘୋଡ଼ଣୀ ଦେଇକି ସିଝେଇ ନେଇଛି। ଏବେ ଢାଙ୍କୁଣୀ ଖୋଲିକି ଦେଖିବି ସିଝିଲାଣି କି ନାହିଁ ମୋର ଟମାଟୋଟି। ଦେଖନ୍ତୁ, ଏଠି ମୋର ଝୋଳଟି ଫୁଟି ସାରିଲାଣି ଭଲସେ। ତାପରେ ଯେଉଁ ମାଛକୁ ମୁଁ ଭାଜିକି ରଖିଥିଲି, ଲୋ ଫ୍ଲେମ୍ କରିକି ମାଛ ଭଜି ଗୁଡ଼ିକୁ ଦେଇଦେଉଛି ଏଥିରେ। ମାଛଟି ହାଲକା କି ଦେଇସାରିଲା ପରେ ଲେଉଟିବା ଦରକାର ନାହିଁ, ମାଛଟି ଏମିତି ରଖିଦେବା ଆମେ ଝୋଳରେ। ଦେଖନ୍ତୁ, ଆଉ ଟିକେ ଫୁଟେଇଦେବା ଝୋଳଟି ଆମର। ଏଠି ଫୁଟି ସାରିଲା ପରେ ମୁଁ କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଏଠି ନେଇଛି। କଞ୍ଚା ସୋରିଷ ତେଲଟି ଅପସନାଲ୍ ଅଛି। ଦେଇସାରିଲା ପରେ ମୁଁ ଯେଉଁ ଦହିକି ଟିକେ ପାଣି ଦେଇକି ଏଠି ଫେଣ୍ଟି ନେଇଛି ଭଲସେ ପ୍ଲେନ୍ କରିକି। ତାପରେ ଦହି ଫେଣ୍ଟିବାଟା ଦେଇଦେବା ଏଥିରେ। ଦହିଟା ଦେଇସାରିଲା ପରେ ଆକୁ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଫ୍ଲେମ୍କୁ ଲୋ କରିକି ଦହି ଦେବେ, ନହେଲେ ଦହି ଫାଟିଯିବ। ଦହିଟି ଦେଇସାରିଲା ପରେ ଏବେ ମୁଁ ଘୋଡ଼ଣୀ ଦେଇକି ଆକୁ ଟିକେ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ତ 5 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲିକି ଦେଖିଲି ତରକାରୀଟି ମୋର ହେଇସାରିଲାଣି। ତାପରେ ମୁଁ ଏଠି ଧନିଆ ପତ୍ର କାଟିକି ରଖିଥିଲି, ଏଥିରେ ଆଡ଼୍ କରିନେଉଛି ଧନିଆ ପତ୍ର ଗୁଡ଼ିକ। ଦେଖନ୍ତୁ, ଧନିଆ ପତ୍ର ଦେଇସାରିଲା ପରେ ଫ୍ଲେମ୍କୁ ଅଫ୍ କରିଦେବା। ଏଠି ବନିକି ରେଡ଼ି ହେଇଗଲା ମୋର ମାଛ ତରକାରୀ, ଦହି ମାଛ। ଦେଖନ୍ତୁ, ଗରମା ଗରମ ଦହି ମାଛ ବନିକି ରେଡ଼ି ହେଇସାରିଲାଣି। ଆପଣ ଏମିତି ଥରେ ବନାନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।